ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ କାର୍ଯ୍ୟାଳୟର ସମସ୍ତ ଅଧିକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚତା, ଓଜନ, ରକ୍ତଚାପ, ମଧୁମେହ ପରୀକ୍ଷା କରିବା ସହିତ କାରଣ ନିରାକରଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାର ସୁରକ୍ଷା ନିଜ ହାତରେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିତ ପ୍ରଧାନ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ ଯୋଗଦେଇ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଦନ ମୋହନ ପ୍ରଧାନ ଆମେ ସମସ୍ତେ ବିଭିନ୍ନ ଚାପରୁ କିପରି ମୁକ୍ତି ପାଇବା, ସେଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଅପରପକ୍ଷେ ଯୋଗ ପ୍ରଶିକ୍ଷକ ଦେବାଶିଷ ପୁରୋହିତ ଯୋଗାଭ୍ୟାସ ଦ୍ୱାରା ରୋଗ ନିୟନ୍ତ୍ରଣ ଓ ନିରାକରଣର ବିଭିନ୍ନ ପଦ୍ଧତି ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ପ୍ରବୀଣ କୁମାର ଦାସ ମାନସିକ ଅବସାଦ ମୁକ୍ତ ହେବା ପାଇଁ କ'ଣ କରିବା ଦରକାର ପ୍ରକାଶ କରିଥିଲେ। ଭେଷଜ ବିଶେଷଜ୍ଞ ଡକ୍ଟର ଶୈଳେଶ ଧଳ ଶରୀରକୁ ଖାଦ୍ୟ, ଔଷଧ, ବ୍ୟାୟାମ ଦ୍ୱାରା କିପରି ସନ୍ତୁଳିତ ରଖାଯାଇପାରିବ ତାହା ପ୍ରକାଶ କରିଥିଲେ। ରକ୍ତ ପରୀକ୍ଷା ପରେ ନିଜକୁ ସୁଧାରିବାରେ ଆଜିର କର୍ମଶାଳା ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି ଆଲୋଚନା ହୋଇଥିଲା। ଏହା ସହ ମହାନଦୀ ଆଳତୀ ଘାଟରେ ଅନୁଷ୍ଠିତ ଯୋଗ ଶିବିରରେ ଆସନ୍ତାକାଲିଠାରୁ ଯୋଗଦାନ କରିବାକୁ ସଂକଳ୍ପ ନେଇଥିଲେ। ତେବେ ପ୍ରତ୍ୟେକ 3 ମାସରେ ଏହିପରି କର୍ମଶାଳା କରିବା ପାଇଁ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଶିବିରରେ ଏଡିଏମ୍ଓ ଡକ୍ଟର ସଂଘମିତ୍ରା ପଣ୍ଡା, ଡିପିଏମ୍ ଗିରିଜା ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସମସ୍ତ ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ବରିଷ୍ଠ ରାଜସ୍ୱ ସହାୟକ, କନିଷ୍ଠ ରାଜସ୍ୱ ସହାୟକ, ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଜି ଦିବସ ବୋଲି କିଛି ନାହିଁ, ଆମର ଗୋଟେ ରୁଟିନ୍ କାର୍ଯ୍ୟକ୍ରମ ଥାଏ ଲୋକଙ୍କର ରକ୍ତଚାପ ଆଉ ବ୍ଲଡ଼ ସୁଗାର ଦେଖିବା ପାଇଁ। ଆମେ ଯେତେବେଳେ ଦେଖୁଛୁ ହସ୍ପିଟାଲରେ, ଆମେ ଏବେ ଦେଖୁଛୁ ଯେ 30 ବର୍ଷରୁ ଉପରୁ ଯେତେ ପିଲା ଆସୁଛନ୍ତି, ଅଧିକାଂଶ ଲୋକଙ୍କର ବ୍ଲଡ଼ ପ୍ରେସର ବଢ଼ିକି ରହୁଛି, କାହାର ଡାଇବେଟିସ୍ ବଢ଼ିକି ରହୁଛି। ତେଣୁ ମୁଁ ଥରେ ଜିଲ୍ଲାପାଳଙ୍କୁ ଏବେ ନିକଟରେ ଦେଲି ପ୍ରସ୍ତାବ ଯେ ଆପଣଙ୍କ ଅଫିସରେ ଏତେ ଲୋକ ଅଛନ୍ତି, ମାନେ ବିଭିନ୍ନ ଅଫିସ୍ ଆମର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଫିସ୍ ଷ୍ଟାଫ୍ ମାନେ ସେଡେଣ୍ଟାରୀ ଲାଇଫ୍ ବଞ୍ଚନ୍ତି, ସେମାନଙ୍କର ମାନେ ରେଗୁଲାର ଚେକଅପ୍ ଗୋଟେ କରିଦେବା ଗୋଟେ। ତେଣୁ ସେ ରାଜି ହେଇଗଲେ। ତେଣୁ ଆମେ ଆଜି ତାଙ୍କର ସଦ୍ଭାବନା ହଲ୍ରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ସକାଳ 7:30ରୁ, ଯେଉଁଥିରେ ଆମେ ସମସ୍ତଙ୍କର ରକ୍ତଚାପ ଦେଖୁଛୁ ଏବଂ ବ୍ଲଡ଼ ସୁଗାର ଦେଖୁଛୁ ଏବଂ ତା ସହିତ ଆମେ ସେମାନଙ୍କୁ ଆଜି ଓରିଏଣ୍ଟେସନ୍ ବି କରିବୁ ଯେ ବ୍ଲଡ଼ ପ୍ରେସର କେମିତି ବା ହାଇପର ଟେନସନ୍ ଯାହା କହୁଛୁ ରକ୍ତଚାପ, ତାକୁ କେମିତି ପ୍ରିଭେନ୍ସନ୍ କରିହେବ, କଣ୍ଟ୍ରୋଲ କରିହେବ ଏବଂ ଯଦି ହେଇଥିବ ତାହେଲେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ତା ବାଦ ଯୋଗ ପ୍ରାଣାୟାମ ମାଧ୍ୟମରେ କେମିତି ଶାନ୍ତ ମନ କରିକିରି ଏହାକୁ ବି ରୋକାଯାଇପାରିବ, ଖାଦ୍ୟପେୟରେ କେମିତି ସଂଯମତା ରକ୍ଷା କରିବାକୁ ପଡ଼ିବ, ଏ ବିଷୟରେ ବି ଆମେ ଆଜି ସଚେତନ କାର୍ଯ୍ୟ କରୁଛୁ। ଆଜି ପ୍ରାୟ 200 ପାଖାପାଖି ଏଠି ଷ୍ଟାଫ୍ ଆସିଛନ୍ତି। ଆମେ ଦେଖୁଛୁ ଅଧିକାଂଶ ଲୋକ ଯେଉଁମାନେ କେବେ କିଛି ଲକ୍ଷଣ ନାହିଁ ବୋଲି କହୁଛନ୍ତି, ତାଙ୍କର କାହାର 300, କାହାର 400 ଏମିତି ବ୍ଲଡ଼ ସୁଗାର ବାହାରିଲାଣି, କାହାର ରକ୍ତଚାପ ବି ବଢ଼ିଲାଣି, ଡାଏଷ୍ଟୋଲିକ୍ 120 କାହାର ରହିଲାଣି। ମାନେ ଆମେ ଦେଖୁଛୁ ଯେ ସେମାନେ ଏଥିପାଇଁ ସଚେତନ ନଥିଲେ, ତାଙ୍କର ଲକ୍ଷଣ ବି ନଥିଲା, ସେ ଭାବିଥିଲେ ସେମାନେ ସୁସ୍ଥ ଅଛନ୍ତି, କିନ୍ତୁ ଏଇଭଳି ଭାବରେ ଦେଖାହେଉଛି। ତେଣୁ ଆଜିର କାର୍ଯ୍ୟକ୍ରମ ମୁଁ ଭାବୁଛି ଯେଉଁମାନେ କଲେକ୍ଟର ଅଫିସ୍ ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଅଫିସ୍ ମାନଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଶିକ୍ଷାଦାୟକ, ଶିକ୍ଷଣୀୟ ହେବ। ତା ବାଦ ତାଙ୍କ ନିଜର ସ୍ୱାସ୍ଥ୍ୟ ବିଷୟରେ ସେମାନେ ଜାଣିଲେ ଯେ ତାଙ୍କ ବ୍ଲଡ଼ ପ୍ରେସର କେତେ, ସୁଗାର କେତେ ଏବଂ ସେମାନେ କେମିତି ପ୍ରତି ମାସରେ ଯାଇକରି ଡାକ୍ତରଙ୍କୁ ପରାମର୍ଶ କରି ତାଙ୍କର ଔଷଧ ଖାଇବେ, ଏଇଟା ତାଙ୍କ ପାଇଁ ଗୋଟେ ବିରାଟ ସହାୟକ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।